ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଛୋଟବେଳୁ ଯଦି ଆପଣଙ୍କର ମୁହଁରେ ବ୍ରଣ ବାହାରୁଥାଏ, ତେବେ ନିମ୍ବପତ୍ର ବାଟି ତା ରସକୁ ବ୍ରଣ ଉପରେ ଲଗାନ୍ତୁ, ଜଲ୍ଦି ବ୍ରଣରୁ ଉପଶମ ମିଳିବ। ସଜ ଗରମ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏହା ପାଚନତନ୍ତ୍ରକୁ ଠିକ୍ ରଖିବା ସହିତ ଏହା ଶରୀରକୁ ସୁସ୍ଥ ରଖିଥାଏ। ପର ନମ୍ବର, କେଶ ଉପୁଡ଼ି ଚନ୍ଦା ହୋଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବପତ୍ରର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାଇକି ଏହାକୁ ଧୁଅନ୍ତୁ, ଦେଖିବେ ଏହା ଉପଶମ ମିଳିବ। ଅଧିକ ଚା ପିଇଲେ ପେଟ ରୋଗ ସହିତ ସ୍କିନ୍ ଖରାପ ହୋଇଥାଏ, ଭୋକ ମଧ୍ୟ କମ୍ ହୋଇଥାଏ। ତେଣୁ ଅଧିକ ଚା ପିଅନ୍ତୁ ନାହିଁ। ତଳେ ବସି ଚକା ପକାଇ ଭୋଜନ କଲେ ଚୋବେଇ ଚୋବେଇ ଓ ଧୀରେ ଧୀରେ ଯଦି କରନ୍ତି, ତାହେଲେ ବୈଦ୍ୟ ପାଖକୁ ନ ଆସେ ତାହା, କାହିଁକି ନା ଏପରି କଲେ ରୋଗ କେବେ ଶରୀରକୁ ଆସେ ନାହିଁ। ଗରମ ପାଣିରେ ଗାଧୋଇଲେ କେଶ ସହିତ ତ୍ୱଚା ବି ଖରାପ ହୋଇଥାଏ, କେଶ ଝଡ଼ିବା ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ଗରମ ପାଣିରେ ଅଧିକ ଗାଧାନ୍ତୁ ନାହିଁ। ଖାଇସାରିଲା ପରେ ପାଣି ନ ପିଇ ପଇଡ଼ ପାଣି ପିଇଲେ ଅମ୍ଳପିତ୍ତ ରୋଗ ଦୂର ହୋଇଯାଇଥାଏ। ତେଣୁ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଯଦି ପିଉଛନ୍ତି, ପଇଡ଼ ପାଣି ଟିକେ ପିଅନ୍ତୁ। ପଇଡ଼ ପାଣି ପିଇଲେ ଏହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଛେପ ପକାଇବା ଦ୍ୱାରା ଶରୀରରୁ ପାଣିର ମାତ୍ରା କମ୍ ହୋଇଯାଇଥାଏ। ତେଣୁ ବାରମ୍ବାର ଛେପ ପକାଇଲେ ଆପଣଙ୍କୁ ଭଲ ଅଭ୍ୟାସ ବି ନଥାଏ। ତେଣୁ ବାରମ୍ବାର ଛେପ ପକାନ୍ତୁ ନାହିଁ। ପର ନମ୍ବର, ଠିକ୍ରେ ଭୋକ ହେଉନାହିଁ ସେମାନେ ନିଶ୍ଚିନ୍ତ ବେଲପତ୍ର ନିଶ୍ଚୟ ଖାଆନ୍ତୁ। ସନ୍ଧ୍ୟା ପରେ ଭାରି ଭୋଜନ କରିବା ଉଚିତ ନୁହେଁ। ସନ୍ଧ୍ୟା 5ଟାରେ ହାଲକା ଓ କମ୍ ଖାଇବା ଆବଶ୍ୟକ। ପର ନମ୍ବର, ଭାତ ଭୋଜନ ପରେ ପେଟରେ ଚର୍ବି ଜମା ହୋଇଯାଏ। ତେଣୁ 24 ଘଣ୍ଟାରେ 1 ଘଣ୍ଟା ଜରୁର ବ୍ୟାୟାମ କରନ୍ତୁ। ରାତିରେ ଦହି ସହିତ ଭାତ ଖାଆନ୍ତୁ ନାହିଁ। ପର ନମ୍ବର, ରାତି ସମୟରେ ଶାଗ ମଧ୍ୟ ଖାଇଲେ ଗ୍ୟାସ୍ ସମସ୍ୟା ହୋଇଥାଏ। ତେଣୁ ଖାଇବା କମ୍ କରନ୍ତୁ, ହେଲ୍ଦି ଜିନିଷ ଖାଆନ୍ତୁ। ଶାଗ କେବେ ରାତିରେ ଖାଆନ୍ତୁ ନାହିଁ। ପର ନମ୍ବର, ଜଙ୍କ ଫୁଡ଼୍ ବିଲକୁଲ ଖାଆନ୍ତୁ ନାହିଁ। ପ୍ରତ୍ୟେକ ମଣିଷକୁ କମ୍ କଥା କହିବା ଉଚିତ, ଅଧିକ ଶୁଣିବା ଉଚିତ। ତେଣୁ ଏହା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଅଧିକ ଖାଆନ୍ତୁ ନାହିଁ, ଅଧିକ କୁହନ୍ତୁ ନାହିଁ ଆଉ ଅଧିକ ଶୁଣନ୍ତୁ। ତାହେଲେ ଆପଣଙ୍କର ଅଧିକ ବନ୍ଧୁ ବି ହେବେ ଏବଂ ଆପଣ ସମସ୍ତଙ୍କ ପ୍ରିୟ ବି ହୋଇପାରିବେ। ତା ସହିତ ଆପଣଙ୍କ ଶରୀର ପାଇଁ ବି ଏହା ଲାଭ ଅଟେ। ନିମପତ୍ରକୁ ପାଉଡ଼ର ବନାଇ ଅଳ୍ପ ଗୋଲାପ ଜଳ ମିଶାଇ ଚେହେରାରେ ମାଲିସ କଲେ ଚେହେରାରୁ ସବୁ ପ୍ରକାର ଦାଗ ନିଭି ଯାଇଥାଏ। ତେଣୁ ନିମପତ୍ର ଆମ ପାଇଁ ବହୁତ ଉପକାର ଅଟେ। ମାସରେ ଥରେ ରକ୍ତଚାପର ପରୀକ୍ଷା କରିନେବା ଉଚିତ। ପର ନମ୍ବର, ପରିବା କିଣିବା ସମୟରେ ବା ପିଆଜ କିଣିବା ସମୟରେ ନାଲି ପିଆଜ କିଣନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଯେତେବେଳେ ନାଲି ପିଆଜ ଘରକୁ ଆଣୁଛନ୍ତି, ତାକୁ ଭଲସେ ଚୋପା ଛଡ଼େଇ କାଟନ୍ତୁ। ଉପଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏହା ନିଜ ପରିବାର ଲୋକ, ନିଜ ଲୋକଙ୍କ ଠାରୁ ଦୂରେଇ ନେଇଯାଇଥାଏ। ସୁସ୍ଥ ଶରୀର ପାଇଁ ଜଲ୍ଦି ଖରାପ ହୋଇଥାଏ। ଏକାଥରେ ପେଟ ଫୁଲ୍ କରି ପାଣି ପିଇବା ଉଚିତ ନୁହେଁ। ଅଳ୍ପ ଅଳ୍ପ 1 ଘଣ୍ଟାରେ ଥରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ତେଣୁ ଧୀରେ ଧୀରେ ପାଣି ପିଇଲେ ଶରୀର ପାଇଁ ଭଲ ଅଟେ। ଅଧିକ ଏକାଥରକରେ ଯଦି ଏକ ନିଶ୍ୱାସରେ ପାଣି ପିଅନ୍ତି, ଆମ ତଣ୍ଟିକି କୁହନ୍ତିନି ତାଳୁକୁ ଉଠିଯାଏ। ତେଣୁ ଏକ ନିଶ୍ୱାସରେ ପାଣି ପିଅନ୍ତୁ ନାହିଁ, ଧୀରେ ଧୀରେ ପାଣି ପିଅନ୍ତୁ। କଞ୍ଚା କ୍ଷୀରରେ ଆଲୋଭେରା ଜେଲ୍ ମିଶାଇ ମାଲିସ କରିବା ଦ୍ୱାରା କିଛି ଦିନ ପରେ ମୁହଁ ସଫା ରଙ୍ଗ ହୋଇଯାଇଥାଏ। ଏହା ସହିତ ମୁହଁ ସବୁ ଦାଗ ଦୂର ହୋଇଯାଇଥାଏ। ତେଣୁ କଞ୍ଚା କ୍ଷୀରରେ ଆଲୋଭେରା ଜେଲ୍ ମିଶାଇକି ମୁହଁରେ ମାଲିସ କରନ୍ତୁ ଓ ଆପଣଙ୍କ ମୁହଁର ବା ତ୍ୱଚା ଗ୍ଲୋ କରିଥାଏ। ଯିଏ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିୟମିତ ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ପିଇଲେ ଆମର ଶରୀରରେ ଚର୍ବି କମ୍ ହେବା ସହିତ ଶରୀର ସବୁବେଳେ ସତେଜ ଫ୍ରେଶ୍ ଲାଗେ। ସେଥିପାଇଁ ଉଷୁମ ପାଣି ସକାଳୁ ଉଠି ଉଷୁମ ପାଣି ପିଇବା ଆବଶ୍ୟକ। ଉଷୁମ ପାଣି ପିଇବା ଦ୍ୱାରା ଦିନସାରା ଆମକୁ ଫ୍ରେଶ୍ ଲାଗିଥାଏ, ନିଦୁଆ ଲାଗିନଥାଏ। କଞ୍ଚା କ୍ଷୀରକୁ ଆପଣଙ୍କ ଓଠରେ ମାଲିସ କରନ୍ତୁ। ଏହା ଓଠକୁ ଗୋଲାପୀ ରଙ୍ଗ କରିବା ସହିତ ବହୁତ ସୁନ୍ଦର କରିଥାଏ। ଆପଣ 15 ଦିନ ଏପରି କରନ୍ତୁ, ଦେଖିବେ କମ୍ ଏହା ପରେ ଏଇ କମ୍ ଦିନରେ ଆପଣଙ୍କ ଓଠକୁ ବହୁତ ସୁନ୍ଦର କରିପାରିବେ ଏବଂ ଗୋଲାପୀ ରଙ୍ଗ ଆସିପାରିବ। ଦାନ୍ତ ବିନ୍ଧା ହେଉଥିଲେ ପିଜୁଳି ପତ୍ରକୁ ବାଟି ତା'ର ରସ ଦାନ୍ତ ମୂଳରେ ରଖିବା ଦ୍ୱାରା ଦାନ୍ତ ବିନ୍ଧିବା ତୁରନ୍ତ ଠିକ୍ ହୋଇଯାଇଥାଏ। ତାହେଲେ ଏହି ଉପାୟ ଥରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଏହାର ଉପକାର ପାଇପାରିବେ। ନିଜ କାମରେ ବ୍ୟସ୍ତ ରୁହନ୍ତୁ। ବ୍ୟସ୍ତ ରହିଲେ ଅନ୍ୟ ଚିନ୍ତା ମସ୍ତିଷ୍କରେ କିଛି ବି ଆସିନଥାଏ। ତେଣୁ ଅଯଥା ଚିନ୍ତା ନକରି ମଣିଷ ସୁସ୍ଥ ରହିଥାଏ। ଯଦି ଅଯଥା ଚିନ୍ତା କରିବା, ତାହେଲେ ଆମେ ସବୁ ପ୍ରକାର ଶରୀର ପାଇଁ ହାନି ହୋଇଥାଏ, ଦେହ ଅସୁସ୍ଥ ହୋଇଥାଏ। ଦିନକୁ ଦୁଇଥର ସକାଳେ ଏବଂ ରାତିରେ ଦାନ୍ତ ଘଷନ୍ତୁ। ଏହା କଲେ ଦାନ୍ତରେ ପୋକ ଲାଗିନଥାଏ। ପର ନମ୍ବର, ନାରୀମାନେ ନିଜେ ନିଜର କେଶକୁ ସଜେଇ ରଖିବା ଉଚିତ ଏବଂ କେଶକୁ ପ୍ରତିଦିନ କୁଣ୍ଡାନ୍ତୁ। ଏହାଦ୍ୱାରା କେଶରେ ଜଟ କି ଅଡ଼ୁଆ ଆସିନଥାଏ। ପ୍ରତିଦିନ ଚୁଟିକି ପରିଷ୍କାର କରି କୁଣ୍ଡାନ୍ତୁ ଓ କେବେ ବି ଜଟା କରିବାକୁ ଦିଅନ୍ତୁ। ଯଦି ଜଟା ହୁଏ, ତାହେଲେ ଚୁଟି ଝଡ଼ିବାର ସମସ୍ୟା ଆସିଥାଏ। ପରିସ୍ରା ପୋଡ଼ା ହୋଇଥିଲେ କାକୁଡ଼ି ଖାଇଲେ ଏହା ଆରାମ ଲାଗିଥାଏ। ପର ନମ୍ବର, ପ୍ରଥମେ ଉଠି ଘରକୁ ସମସ୍ତ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ତେଣୁ ପ୍ରଥମେ ସକାଳୁ ଉଠି ଆପଣ ପ୍ରାର୍ଥନା ସମସ୍ତେ ମିଶି ଏକାଠି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଏହା ସକାରାତ୍ମକର ଶକ୍ତି ଦେଇଥାଏ, ତା ସହିତ ମନକୁ ବଳ ଏବଂ ଏକତା ଦେଇଥାଏ। ସିଗାରେଟ୍ ଟାଣିବା ଦ୍ୱାରା ଆପଣଙ୍କ ଜୀବନରେ 11 ମିନିଟ୍ କମ୍ ହୋଇଯାଇଥାଏ। ତେଣୁ ସିଗାରେଟ୍ ଓ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ସେୟାର, ଲାଇକ୍ କରିବେ।